ଝାରପଡ଼ା ଜେଲରେ ବିଭିନ୍ନ ସମୟରେ ଦେଖାଯାଉଛି ଅଘଟଣ ଘଟୁଛି। ସେଠି ନା ଜେଲର ସୁପରିଟେଣ୍ଡେଣ୍ଟ ସୁରକ୍ଷିତ ଅଛନ୍ତି ନା କଏଦୀମାନେ ସୁରକ୍ଷିତ ଅଛନ୍ତି। ସେଠି ଗଞ୍ଜେଇ ବେପାରର ଭିଡ଼ିଓ ଭାଇରାଲ ହେଉଛି, ସେଠି ଜେଲରଙ୍କୁ ଆକ୍ରମଣ କରାଯାଉଛି। ବର୍ତ୍ତମାନ ଆଜି ଆଉ ଗୋଟେ ଖବର ଆସୁଛି, ସେଠି ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲ ଅଛି। 60 ଜଣ କଏଦୀଙ୍କ ହାତରେ ପାଖାପାଖି ମୋବାଇଲ ଅଛି। ବୁଝିପାରୁଛନ୍ତି କି? ଏ ବିଷୟରେ ଆପଣ ବରିଷ୍ଠ ଆଇନଜୀବୀ ହିସାବରେ କ'ଣ କହିବେ କ'ଣ?
ଆଜ୍ଞା, ଜେଲ ସୁରକ୍ଷା ପାଇଁ ଦାୟୀ କିଏ? ଯଦି ଆମର ଏଇ ପ୍ରଶ୍ନଟି ଆପଣଙ୍କ ତରଫରୁ ହଉଛି, ତେବେ ମୁଁ ପ୍ରଥମ ପ୍ରଶାସନକୁ ପ୍ରଥମ ଦାୟୀ କହିବି। କାରଣ ପ୍ରଶାସନଙ୍କ ଅଣ୍ଡରରେ, ପ୍ରଶାସନର ମୁଖ୍ୟ ଯିଏ ଅଛନ୍ତି ତାଙ୍କ ଅଣ୍ଡରରେ ରହିଲେ civilian staff, jail staff, medical staff, visitors, ସମସ୍ତେ ତାଙ୍କ ଦାୟିତ୍ୱରେ ରହିଲେ। କାରଣ ଯେଉଁମାନେ ଜେଲରେ ଡ୍ୟୁଟି କରୁଛନ୍ତି ୱାର୍ଡର ମାନେ, ସେମାନେ ତାଙ୍କ ଅଧୀନରେ ରହିଲେ, ତାଙ୍କ ସୁରକ୍ଷା ବି ତାଙ୍କ ଦାୟିତ୍ୱ। ମେଡିକାଲରେ ଡକ୍ଟର, ଫାର୍ମାସିଷ୍ଟ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ବି ତାଙ୍କର ଦାୟିତ୍ୱ। ତେଣୁ କରିକି ଚିଫ ଏକ୍ଜିକ୍ୟୁଟିଭ ଅଫିସର ହେଲେ ଆମର CEO ହେଲେ ଜେଲର। ସିଏ ଯଦି ଭିତରେ ଅପରାଧୀଙ୍କ ପାଖରେ ସୁରକ୍ଷିତ ନୁହନ୍ତି ଏବଂ ମାଡ଼ ଖାଉଛନ୍ତି, ତାଙ୍କର ହାତ କାଟି ଦଉଛନ୍ତି, ୱାର୍ଡର ମାନଙ୍କୁ ମାଡ଼ ମାରୁଛନ୍ତି, ତାହେଲେ ଏଇ ଜିନିଷଟା ତ ଅତ୍ୟନ୍ତ ଦୁଃଖଦ ଆଉ ଲଜ୍ଜାଜନକ ବିଷୟ। ଆଉ ଗୋଟିଏ କଥା ରହିଲା, ଜେଲ ଭିତରେ ଆମର ଓଜେଏସ୍ ଅଫିସର ମାନେ, ଯେଉଁମାନେ ଜୁଡିସିଆଲ ଅଫିସର ନୂଆ ପାଇଲେ, ସେମାନଙ୍କର ଗୋଟେ ଦିନର ଟ୍ରେନିଂ ରୁହେ। ଆଇଏଏସ୍ ଅଫିସର ମାନଙ୍କର ଗୋଟିଏ ଦିନର ଟ୍ରେନିଂ ରୁହେ। ଆଇପିଏସ୍ ଅଫିସରଙ୍କର ବି ୱାନ୍ ଡେ ରହେ। ଆଉ ଓଏସ୍ ମାନଙ୍କର 2 ଡେଜ୍ ରହେ। ତାପରେ ସବ ଇନ୍ସପେକ୍ଟର ମାନଙ୍କର ୱାନ୍ ଡେ ରହେ। ତାପରେ କନଷ୍ଟେବଳ ମାନଙ୍କର 7 ଡେଜ୍ ରହେ। ଆଉ ଏଇ ଓଆରଏସ୍ ଯୋଉମାନେ ଅଛନ୍ତି ସେମାନଙ୍କର 2 ଡେଜ୍ ରହେ। ଏଇ ସବୁ ମାନଙ୍କୁ ତାଙ୍କୁ ସେଠି ଟ୍ରେନିଂ ଦିଆଯାଏ ଯେ ସେମାନଙ୍କ ଯଦି ସେମାନେ ଯଦି ଜେଲ ଷ୍ଟାଫ ନିଜେ ସୁରକ୍ଷିତ ନୁହନ୍ତି, ଏଇ ସବୁ ଅଫିସର ମାନେ ଯେତେବେଳେ ଯାଉଛନ୍ତି ଟ୍ରେନିଂ ପାଇଁ, ତାଙ୍କୁ ଏମାନେ କି ପ୍ରକାର ସୁରକ୍ଷା ଦେବେ? ଏକ। ଦ୍ୱିତୀୟ ହେଲା, ଏନଜିଓ ସଂସ୍ଥା ମାନେ ଯେପରିକି ଗୋଟେ ଅଛି ମାଧ୍ୟମ, ଜେଲର କଏଦୀ ମାନଙ୍କର ପିଲାମାନଙ୍କୁ ପାଠ ପଢେଇବା, ତାଙ୍କ ସହିତ ମାନେ ବିୟୁଟି ପାର୍ଲର ଟ୍ରେନିଂ ଦେବା, ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ପାଇଁ ଟ୍ରେନିଂ ଦେବା, ଝୋଟି ଟ୍ରେନିଂ ଦେବା, ସିଲେଇ ଟ୍ରେନିଂ ଦେବା, ଏସବୁ ଜିନିଷ କାମ କରୁଛନ୍ତି। ଭିତରେ ଯାଇକି ଶିଖଉଛନ୍ତି, ଭଲ ଭଲ କଥା ଶିଖଉଛନ୍ତି, ମହତ ବାଣୀ ତାଙ୍କୁ ଦେଉଛନ୍ତି। ଏସବୁ ଜିନିଷ ଯଦି ସେମାନେ ସୁରକ୍ଷିତ ନୁହେଁ, ଏମାନଙ୍କୁ ସବୁ ସୁରକ୍ଷା ଦେବେ କେମିତି? ଏକ। ଆଉ ଗୋଟେ ରହିଲା ଯେ ଜେଲରେ ତାଙ୍କର ଅଛି ଯେ ଗୋଟେ ସିକ୍ରେଟ ସର୍ଭିସ ଫଣ୍ଡ ଅଛି ତାଙ୍କର। ସେଇଟା ହଉଛି କୁହାଯାଏ ଇଣ୍ଟେଲିଜେନ୍ସ ରିପୋର୍ଟ। ଯେମିତି ଆମର ପୁଲିସର ଅଛି ଯେ ଗୋଟେ ଗୁଇନ୍ଦା ସଂସ୍ଥା ଅଛି, ଯେମିତି କି କିଛି ଅସୁବିଧା ହବା ପୂର୍ବରୁ ଗୁଇନ୍ଦା ସଂସ୍ଥା ମାଧ୍ୟମରେ ଆମେ ରିପୋର୍ଟ ପାଇଯାଉ ବା ପୁଲିସ ପାଇଯାଆନ୍ତି, ଆମେ ତ ନୁହଁ। ଆଉ ସେମିତି ଜେଲର ବି ଗୋଟେ ଅଛି ସିକ୍ରେଟ ସର୍ଭିସ ଫଣ୍ଡ, ସେଇଟା ସରକାରଙ୍କ ଦ୍ଵାରା ତିଆରି ହେଇଛି। ସେଥିରେ ବାହାରୁ ମାନେ ଭିତରେ ଯଦି କିଛି ଗଣ୍ଡଗୋଳ ହବାର ଆଶଙ୍କା ଥାଏ କି ସୁପରିକଳ୍ପିତ ଯୋଜନା ହଉଥାଏ କି କୌଣସି ଷ୍ଟାଫକୁ ଆକ୍ରମଣ କରାହେବା ପାଇଁ ଯୋଜନା ହଉଥାଏ, ଏସବୁ କି ଗୋଷ୍ଠୀ ବିବାଦ ପାଇଁ କିଛି ଗୋଟେ ଯୋଜନା ଚାଲିଥାଏ, ଏସବୁ ଜିନିଷ ଗୁଡ଼ିକର ସେମାନେ ଆସିକି ରିପୋର୍ଟ ଦିଅନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ରିୱାର୍ଡ ବି ଦିଆ ହୁଏ। ସେ ରିୱାର୍ଡଟି ହଉଛି 10,000 ଟଙ୍କା ରଖା ହେଇଥାଏ। ତେଣୁ କରିକି ସେ ପଇସାଟିକି ସବୁଥର ତ ଦିଆହଉଛି ଯେ କାହାକୁ ଦିଆହଉଛି? ଯଦି ଆପଣଙ୍କର ଗୁଇନ୍ଦା ସଂସ୍ଥା ଏତେ ଠିକ ଅଛି, ତାହେଲେ ଆପଣଙ୍କ ଭିତରକୁ ମୋବାଇଲ ଯାଉଛି କେମିତି, ଗଞ୍ଜେଇ ଯାଉଛି କେମିତି, ମାରଣାସ୍ତ୍ର ଯାଉଛି କେମିତି, ଏସବୁ ଜିନିଷ ହଉଛି କେମିତି? ଆଉ ଗୋଟେ ରହିଲା ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ଥର 2022 ମସିହାରେ ଗୋଟେ ଭିଡିଓ ପୁରା ଭାଇରାଲ ହେଇଥିବ, ଆପଣ ବି ଦେଖିଥିବେ, ସେଥିରେ ପୁରା ଓପନଲି ମଦ, ପାନ, ବିଡି, ଗଞ୍ଜେଇ ସବୁ ବିକ୍ରି ହଉଛି। ସେ ଜିନିଷର ଆଜି ପର୍ଯ୍ୟନ୍ତ କୌଣସି ମିଡିଆ ବି ପଚାରି ନାହାନ୍ତି କି କେହି ବି ଏପରେ ଧ୍ୟାନ ଦେଇନାହାନ୍ତି ଯେ ସେ ଇନକ୍ୱାରି ଅଫିସର ଥିଲେ ତାଙ୍କର ଡିଆଇଜି ଜଣେ ଲେଡି ଅଫିସର, ସିଏ ଆଜି ରିପୋର୍ଟ ଦେଇଛନ୍ତି ଯେ ଫଲ୍ସ ଆଣ୍ଡ ଫେବ୍ରିକେଟେଡ। ଯେ ସବୁ ଜିନିଷ ଗୁଡା ଯଦି ଫଲ୍ସ ହେଇଗଲା, ତାହେଲେ ଏଇ ଭିଡିଓଟି କ'ଣ ଫଲ୍ସ? ତାହେଲେ ସେଇଟା ଫରେନ୍ସିକ ଲାବୋରେଟୋରୀକୁ ଟେଷ୍ଟ ହେବା ପାଇଁ ଦେବା କଥା। ଆଉ ଗୋଟିଏ କଥା ହେଲା, ଜେଲ ମାନୁଆଲ ଅନୁସାରେ ଅଛି ଯେ ୱାର୍ଡର ମାନଙ୍କୁ ବଡି କ୍ୟାମେରା ଦେବା କଥା, ଲାଠି ଦେବା କଥା, କିନ୍ତୁ ସେମାନଙ୍କୁ ଏସବୁ ଜିନିଷ ଦିଆ ହଉନି। ଯଦି ଖରାପ ହେଇଯାଇଛି ସେମାନେ ତାକୁ ସଜାଡ଼ି ନାହାନ୍ତି, ଲାଠି ତାଙ୍କ ପାଖରେ ନାହିଁ। ଏତେ ବଡ ବଡ ଅପରାଧୀଙ୍କୁ ରଖିବା ଆଉ ରଖିକି ତାଙ୍କ ସହିତ ଚଳିବା ପୁରା 24 ଆୱାର, ତାଙ୍କ ପାଇଁ ଯଦି କିଛି ନିଜର ସୁରକ୍ଷା ପାଇଁ ଗୋଟେ ବାଡି ବି ତାଙ୍କୁ ଦିଆହବନି, ତାହେଲେ ସେମାନେ କେମିତି ନିଜକୁ ସୁରକ୍ଷା ଦେବେ? ଆଉ ଯଦି କାଲି ଯୋଉ ଘଟଣା ହେଲା ଯେ ବାଡେଇଲେ, ତା ଅଫିସର ମାନଙ୍କୁ ବାଡେଇଲେ, ତାହେଲେ ସେ ଯଦି ତାଙ୍କ ପାଖରେ ଲାଠିଟେ ଥାନ୍ତା, ଆଟଲିଷ୍ଟ ସିଏ ତ ଆତ୍ମ ସୁରକ୍ଷା କରିପାରିଥାନ୍ତେ। ଜେଲ ମାନୁଆଲ ଅନୁସାରେ ସେଲ୍ଫ ଡିଫେନ୍ସ କରିପାରିବ ତମେ। ସେ ତାଙ୍କ ପାଖରେ କିଛି ନଥିଲା, ସେଥିପାଇଁ ସେମାନେ ମାଡ଼ ଖାଇଲେ।
ତେଣୁ ୱାଚ୍ ଟାୱାରରେ ଆଉ ଗୋଟେ ତାଙ୍କର ଅଛି, ୱାଚ୍ ଟାୱାରରେ ଏସଓଜି ଷ୍ଟାଫ୍ ଜଗୁଛନ୍ତି 24 ଘଣ୍ଟା। ସିସିଟିଭି ପାଚେରୀ କଡ଼ ଯାକ ଲାଗିଛି। ମନିଟରିଂ ଏମାନେ କରୁନାହାନ୍ତି। ଯଦି ମନିଟରିଂ କରୁଥା ତାହେଲେ ଯୋଉ କାଲି କହିଲେ ଯେ ପାଚେରୀରୁ ପକାଯାଉଛି ମୋବାଇଲ ଆଉ ମାଦକ ଦ୍ରବ୍ୟ, ତାହେଲେ ଯଦି ପକାଯାଉଛି ତାହେଲେ ଉପରେ ତ ଏସଓଜି ଷ୍ଟାଫ୍ ଅଛନ୍ତି, ଏସଓଜି ଷ୍ଟାଫ୍ ନିଶ୍ଚୟ ଦେଖିଦେବା କଥା। ତଳେ ସିନା ଦେଖି ହବନି, ଏସଓଜି ଷ୍ଟାଫ୍ ତ ଦେଖିହେବେ। ସେଇଟା ତ ଆପଣ ମନିଟରିଂ କରିନାହାନ୍ତି କି ପଚାରି ନାହାନ୍ତି କେବେ ବି, ଏସବୁ ବିଷୟରେ କୌଣସି ଅଭିଯୋଗ ଆସିନାହିଁ। ଯେଉଁମାନେ ଡ୍ୟୁଟି କରୁଛନ୍ତି ଆଉ ଯୋଉ କନଭିକ୍ଟ ମାନଙ୍କୁ ପ୍ରାୟ ରଖାଯାଏ, ତାଙ୍କର ଇଣ୍ଟେଲିଜେନ୍ସ ଇଏରେ ରଖାଯାଏ। ଯଦି ସେମାନେ କିଛି ଡ୍ୟୁଟି କରୁନାହାନ୍ତି, ତାଙ୍କ ଏଗେନଷ୍ଟରେ ବି କିଛି କୌଣସି ଅପାରଗତା, ମାନେ ଅଥରିଟି ଅପାରଗତା ଜଣା ପଡିଗଲା। ତାପରେ ଯୋଉ ସିସିଟିଭି ଗୁଡ଼ିକ ଲାଗିଛି, ସେ ସିସିଟିଭି ଗୁଡ଼ିକ କେତୋଟି କାମ କରୁଛି, କେତୋଟି କାମ କରୁନି, ସେ ବିଷୟରେ ତ କୌଣସି ଅଥରିଟି ତାଙ୍କର ଲେଖୁନାହାନ୍ତି କି କିଛି ମାନେ ଅଭିଯୋଗ ବି ନାହିଁ। ଆଉ ଯେତେବେଳେ ଯେକୌଣସି ପ୍ରକାର ଗଣ୍ଡଗୋଳ ହଉଛି କି ଷ୍ଟାଫ ମାନଙ୍କ ଉପରେ ଆକ୍ରମଣ ହଉଛି, ଅଭଦ୍ର ଭାଷାରେ ଶୋଧୁଛନ୍ତି, ମୋବାଇଲ ମୁହଁ ବ୍ୟବହାର କରୁଛନ୍ତି, ଏସବୁ ଯାଉଛି କେମିତି? ଆମର ଜେଲରେ ଯେଉଁମାନେ ଯାଉଛନ୍ତି, ଜେଲର ପ୍ରଥମ ଦାୟିତ୍ୱ ହେଲା, ପ୍ରଶାସନର ପ୍ରଥମ ଦାୟିତ୍ୱ ହେଲା ସମସ୍ତ ଜେଲ କର୍ମଚାରୀ, ୱାର୍ଡର, ଜେଲର, ଡକ୍ଟର, ଫାର୍ମାସିଷ୍ଟ, ଭିଜିଟର୍ସ ସମସ୍ତଙ୍କର ଦାୟିତ୍ୱ ନେବା, ସେମାନଙ୍କ ସିକ୍ୟୁରିଟି ଦାୟିତ୍ୱ। ଯଦି ସିକ୍ୟୁରିଟି ଦାୟିତ୍ୱ ତାଙ୍କ ସେମାନେ ନେଇପାରୁନାହାନ୍ତି, ତାହେଲେ ସେ ଜେଲକୁ ଯିବ କିଏ? ସେ ଜେଲର କୌଣସି କାମରେ କେହି ଇଏ ପଶିପାରିବେନି। ତେଣୁକରି ସରକାରଙ୍କର ବହୁତ ରହିଛି ଯୋଜନା, ସେସବୁ ଜିନିଷକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ କରିକି ଆପଣ ସେ ଜେଲ ଭିତରକୁ ଯଦି ପବନ ବି ଯିବ, ତାର ପରମିସନ ଦରକାର। କେମିତି ଜେଲ ଭିତରକୁ ଏସବୁ ଜିନିଷ ଯାଉଛି, କୌଣସି ଇନକ୍ୱାରି ଠିକ ସେ ହଉନି। ଆଉ ଆଗରୁ ଥିଲା ଯେ ଯେକୌଣସି ଆଲିଗେସନ ହୁଏ, ସେତେବେଳେ ଆମର ହେଡ ଅଫିସରୁ ଷ୍ଟାଫ ଯାଆନ୍ତି ଇନକ୍ୱାରି କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେମାନେ କରୁଛନ୍ତି ଯେ ଡିଆଇଜି, ରେଞ୍ଜ ଡିଆଇଜି ମାନଙ୍କୁ ଇନକ୍ୱାରି ଅଫିସର କରୁଛନ୍ତି। ଯେମିତି ତୁ ତ ମୁତୁରି ମୁଁ ତ ମୁତୁରି, ହିଂସ କାହିଁ ପାଇଁ ଧୋଇବା। ସିଏ ତ ଏକା ଡିପାର୍ଟମେଣ୍ଟ, ଏକା ସାଙ୍ଗ, ସେମାନେ ତାଙ୍କ ଅଭିଯୋଗକୁ କେବେ ବି ଇନକ୍ୱାରିରେ ନେଉନାହାନ୍ତି ଏବଂ ଲାଷ୍ଟକୁ "This case is false and fabricated" ଲେଖିକି ଛାଡ଼ି ଦଉଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି କି ଯେତେ ଥର ଜେଲରେ ଯାହା ବି ଗଣ୍ଡଗୋଳ ହେଇଛି, କେବେ ମୋବାଇଲ ବାହାରିଛି, କେବେ ଗଞ୍ଜେଇ ବାହାରିଛି, କେବେ ମାଡ଼ ହେଇଛି, କେବେ ବିଭିନ୍ନ ମାରଣାସ୍ତ୍ର ବାହାରିଛି।
ଜେଲରେ ବି କଏଦୀ ଆତ୍ମହତ୍ୟା କରୁଛନ୍ତି ଆଉ ହତ୍ୟା ଅଭିଯୋଗ ବି ଆସିଛି।
ଆଜ୍ଞା, ସେ ସବୁ ଜିନିଷର ରିପୋର୍ଟ କେବେ ଆପଣ ପାଇଛନ୍ତି କି? ଯେବେ ଇନକ୍ୱାରି ହଉଛି, ସେ ଆପଣମାନଙ୍କୁ ସବୁ ବନ୍ଦ କରିବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ କହିଛନ୍ତି ଆମର ଇନକ୍ୱାରି ଅଫିସର ଆପଏଣ୍ଟେଡ ହେଇଗଲେ, ଇନକ୍ୱାରି ହଉଛି। କିନ୍ତୁ ଇନକ୍ୱାରି ରିପୋର୍ଟଟା କେବେ ସେ ଦେଇଛନ୍ତି କି? ଇନକ୍ୱାରି କ'ଣ ହଉଛି ବୋଲି ସେଟା ଆଜି ପର୍ଯ୍ୟନ୍ତ କେହି ରିପୋର୍ଟ ପାଇଛନ୍ତି କି? କେହି ବି ପାଇନାହାନ୍ତି। ତେଣୁକରି ଆଜି ନୁହଁ, ବାରମ୍ବାର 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 ଚାଲିଛି। ଆମର ଝାରପଡ଼ା ଜେଲରେ ଗଣ୍ଡଗୋଳ ଚାଲିଛି। ସବୁ ଜେଲରେ କିଛି କିଛି ଗଣ୍ଡଗୋଳ ହଉଛି, କିଛି କିଛି ଅସୁବିଧା ହଉଛି, କିନ୍ତୁ ଏଭଳି ଏତେ ପରିମାଣରେ କୋଉଠି ହଉନି। ତେଣୁ ଝାରପଡ଼ା ଜେଲ ବର୍ତ୍ତମାନ ଅଶାନ୍ତ। ଜେଲର ପ୍ରଶାସନ ପୁରା ସମ୍ପୂର୍ଣ୍ଣ ସେଥିପାଇଁ ଦାୟୀ। ଆଉ ପ୍ରଶାସନର କୌଣସି ନାହିଁ, ଆଉ ନାହିଁ, ତାଙ୍କର ଯୋଗ୍ୟତା ନାହିଁ ସେମାନେ ଆଉ ସେ ଝାରପଡ଼ା ଜେଲର ଅପରାଧୀମାନଙ୍କୁ ଆଉ ସଜାଡ଼ି ପାରିବେ। କାରଣ ସେମାନଙ୍କର ଢିଲା ମନୋବୃତ୍ତି ଯୋଗୁଁ ଜେଲ ଭିତରେ ଆରାମସେ ପଶୁଛି ମଦ, ଗଞ୍ଜେଇ, ଛୁରୀ, କଟୁରୀ ଆଉ ଅପରାଧୀମାନଙ୍କର ଆକ୍ରମଣ। ଜେଲ ସୁରକ୍ଷା ଦାୟିତ୍ୱ ପୁରା ଢିଲା। ଆଉ ୱାର୍ଡର ମାନେ ବି ନିଜକୁ କେବେ ବି ଆଉ ମନେ କରୁନାହାନ୍ତି, ସୁରକ୍ଷା ତାଙ୍କର ହେଇପାରୁନି। ତେଣୁ କରିକି
ଯେଉଁମାନଙ୍କ ପାଖରେ ଛୁରୀ ବା ମୋବାଇଲ ବା ଯେଉଁମାନେ ବ୍ଲେଡ ବାହାରୁଛି, ସେମାନେ ବା ଯିଏ ଭିଡିଓ ସୁଟିଂ କରୁଛନ୍ତି, ସେମାନଙ୍କୁ ତ ନିଶ୍ଚିତ ଭାବେ ଇଏ କରିଦେବା କଥା। ତାଙ୍କୁ ସେଲ୍ ପଠେଇଦେଲେ କେମିତି ହବ?
ନାଇଁ, ସେଲ୍ ପଠେଇଲେ ସେଲ୍ ତ ସେଇ ଜେଲ୍ ଭିତରେ। ସେଲ୍ ମାନେ କ'ଣ ଅଛି ସେଥିରେ? ଗୋଟିଏ ସେଲ୍ରେ ଜଣିଏ ରହିବ। ସେଥିପାଇଁ ତ ସମସ୍ତେ ପ୍ରାୟତଃ ମାନେ ଅଧାରୁ ଅଧିକ ହଉଛନ୍ତି ଏଇ ଜିନିଷରେ ଲିପ୍ତ ଅଛନ୍ତି। ଯେହେତୁ ସେଠି କଡ଼ା ସୁରକ୍ଷା ନାହିଁ, ସେଥିପାଇଁ ସମସ୍ତେ ଗୋଟିଏ ପରେ ଗୋଟିଏ ସେମାନେ ଗୋଷ୍ଠୀ ଗଠନ କରି କରି ଚାଲିଛନ୍ତି। ଯେମିତିକି କାଲି ଚକରା ଆଉ ପପୁ ଆଉ ଆପଣଙ୍କର ନାରଣ ଆଉ ଜଣେ ଆଉ ଗୋଟିଏ ପିଲା କିଏ କିଷାନ, ଏମାନେ ସବୁ ଗୋଷ୍ଠୀ କରିଛନ୍ତି। କିନ୍ତୁ ଚକରା ଆଉ ପପୁଙ୍କୁ ଜଣେ ଅଫିସର ଜବରଦସ୍ତି ପୂରେଇକି ଘର ଭିତରେ ରଖିଲେ, ଗୋଟେ 10 ନମ୍ବର ସେଲରେ ପୂରେଇକି ରଖିଲେ। ତାଙ୍କୁ କେହି କିଛି କହିପାରିବେନି। କାହିଁକି? ଯଦି ଭୁଲ ହେଇଛି, ଆଲାରାମ ହେଇଛି, ମାନେ ସମସ୍ତେ ସେଥିପାଇଁ ଦୋଷୀ। କିନ୍ତୁ ସେ ଜିନିଷରେ କୌଣସି ଦେଖନ୍ତୁ, ଆପଣ ପୁଣି ଦେଖୁଛନ୍ତି ଜେଲରଙ୍କ ଉପରେ ବି ଆକ୍ରମଣ ହେଇଛି, ୱାର୍ଡରଙ୍କ ଉପରେ ବି ଆକ୍ରମଣ ହେଇଛି। ଏ ସାହସ କଲେ କେମିତି ସେମାନେ?
ଯେହେତୁ ତାଙ୍କୁ ଆଗରୁ ସାହସ ଦିଆହେଇଛି, ସେଥିପାଇଁ ହିଁ ସାହସ କଲେ। ତେଣୁକରି ବର୍ତ୍ତମାନ କୌଣସି ଅଧିକାରୀ ସେ ମାନେ ଆମର ଯୋଉ ବରିଷ୍ଠ ଅଧିକାରୀ ଯୋଉମାନେ ଟ୍ରେନିଂରେ ଯାଆନ୍ତି, ସେମାନେ ବି ଯିବାକୁ ଉଚିତ ମନେ କରିବେନି। ସେମାନଙ୍କ ଜୀବନ ବି ବିପଦ ଅଛି। କହିବାକୁ ଯେପର୍ଯ୍ୟନ୍ତ ଜେଲର ସୁରକ୍ଷା ଦାୟିତ୍ୱ ଠିକ ସେ ନାହିଁ ଆଉ ସେ କଣ୍ଟ୍ରୋଲରେ ନାହାନ୍ତି, ତେଣୁକରି ଏଇ ସବୁ ଅଫିସର ମାନେ ଟ୍ରେନିଂରେ ବି ଯିବା ଉଚିତ ନୁହଁ। କୌଣସି ସୋସିଆଲ ୱାର୍କର ଯିବା ଉଚିତ ନୁହଁ। କୌଣସି ଲିଗାଲ ଆଡଭାଇଜର ଯୋଉମାନେ ଯାଉଛନ୍ତି ଲିଗାଲ କାମ କରିବା ପାଇଁ, ସେମାନେ ବି ଯିବା ଉଚିତ ନୁହଁ। କାରଣ ଜେଲ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଯେ ନିଜେ ଯଦି ମାଡ଼ ଖାଉଛନ୍ତି, ଅନ୍ୟକୁ ସୁରକ୍ଷା କ'ଣ ଦେବେ? ନିଜେ ଯଦି କାଲି ସେ ହାତ ନ କାଟିକି ବେକ କାଟି ଦେଇଥାନ୍ତା, କିଛି ତ ଅସୁବିଧା ନୁହଁ। ଯଦି ୱାର୍ଡରଙ୍କ ହାତରେ ତ ଲାଠିଟେ ବି ନାହିଁ, ସେମାନେ ଗୋଷ୍ଠୀବଦ୍ଧ ହେଇକି 5-6 ଜଣ ମିଶିଯିବେ, ମିଶିକି ଜଣକୁ ଧରିକି ବେକ କାଟିଦେବେ ବା ତଣ୍ଟି ଚିପିକି ମାରିଦେବେ। କ'ଣ କରାଯାଇ ପାରିବ? ସେଥିପାଇଁ ଦାୟୀ କିଏ? ସେଥିପାଇଁ କେବଳ ପ୍ରଶାସନ ହିଁ ଦାୟୀ। ଯେହେତୁ ଝାରପଡ଼ା ଜେଲର ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଢିଲା ଆଉ ଅପାରଗ।